ଟିଟିଲାଗଡ଼ ରେଳ ଜଙ୍କସନରେ ଟିଟିଲାଗଡ଼ ଜିଆରପି ପୋଲିସ ଜଣେ ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ବିଳମ୍ବିତ ରାତ୍ରିରେ ଟେକି ନେଇ ଟ୍ରେନ୍ରେ ବିଶାଖାପାଟଣା ଚିକିତ୍ସା ପାଇଁ ପ୍ରେରଣ କରିଥିବା ନେଇ ପ୍ରଶଂସା ଭାଜନ ହୋଇପାରିଛି। ପ୍ରକାଶ ଯେ 1:30 ସମୟରେ ବିଶାଖାପାଟଣାମ ଟ୍ରେନ୍ ଲାଗିଥାଏ। ଟିଟିଲାଗଡ଼ ରେଳ ଷ୍ଟେସନରେ ଜଣେ ଅସୁସ୍ଥ ବ୍ୟକ୍ତି ସହିତ ଦୁଇ ଜଣ ବୟସ୍କ ପରିଜନ ଅପେକ୍ଷାରତ ଥିଲେ। କିନ୍ତୁ ବୁକିଂ କରିଥିବା ସ୍ଲିପର କୋଚ୍ ପ୍ଲାଟଫର୍ମରେ ଲାଗିଥିବା ବେଳେ 150 ମିଟର ଦୂରରେ ଟ୍ରେନ୍ କୋଚ୍ ରହିଥିଲା। ହେଲେ ଅଳ୍ପ ସମୟ ମଧ୍ୟରେ କେମିତି ନେବେ ଉକ୍ତ ବୟସ୍କ ରୋଗୀଙ୍କୁ? ହ୍ୱିଲ୍ ଚେୟାର ଅବା ଅନ୍ୟ କିଛି ବିକଳ୍ପ ନଥିବା ବେଳେ ତାଙ୍କ ପରିବାର ଲୋକେ ଦୁଃଖରେ ସବୁ ଆଶା ଛାଡ଼ି ଭାଙ୍ଗିଗଲେ କି ଆଉ ଆମେ ଏଇ ଟ୍ରେନ୍ରେ ଚଢ଼ିପାରିବୁନି, ଆମର ଜୀବନଠୁ ପ୍ରିୟ ବାପାଙ୍କୁ ମେଡିକାଲକୁ ନେଇପାରିବୁନି। ସେହି ସମୟରେ ଭଗବାନଙ୍କ ଦୂତ ଆସି ଛିଡ଼ା ହେଲା ପରି ASI Umakanta Joshi ଓ ତାଙ୍କର ଜିଆରପି ପୋଲିସ ଟିମ୍ ଯାତ୍ରୀଙ୍କ ମନକଥା ବୁଝିପାରି ସମୟ ନଷ୍ଟ ନ କରି ସେହି ବୃଦ୍ଧ ବ୍ୟକ୍ତିଙ୍କୁ ଜିଆରପି ବାବୁ ଓ ଅନ୍ୟ ଷ୍ଟାଫ୍ ବୋହି ନେଇ ରିଜର୍ଭେସନ ସିଟ୍ରେ ବସାଇ ଦେଇଥିଲେ, ଯାହାଫଳରେ ଉକ୍ତ ପରିବାର ବର୍ଗ ଉକ୍ତ ରୋଗୀଙ୍କୁ ବିଶାଖାପାଟଣାମକୁ ନେଇ ଚିକିତ୍ସା କରାଇ ପାରିଥିବା ଓ ଜୀବନ ବଞ୍ଚାଇ ପାରିଲେ ବୋଲି ଜଣାପଡ଼ିଛି। ଏନେଇ ପରିଜନ କୃତଜ୍ଞତା ଜ୍ଞାପନ କରିଥିଲେ।